ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ତ ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ଆପଣମାନଙ୍କୁ ମାନେ ମୋର ଯେତେ ବି ସବସ୍କ୍ରାଇବର ଅଛ, ଯେତେ ବି ଭିଉଅର୍ସ ଅଛନ୍, ଯେନ୍ମାନେ ବି ମୋର ଭିଡ଼ିଓ ଦେଖୁଛନ୍, ସେମାନଙ୍କୁ ଦିଲରୁ ବହୁତ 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 ସାରା thank you. ତମର ମାନଙ୍କର ଲାଗି ଫାଇନାଲି ମୋର 1K subscriber complete ହେଇପାରିଲେ, 1K+ ହେଇଗଲେ ନ। But thank you so much all of you, ଯେନ୍ମାନେ ସେୟାର କରିଛ, ମୋର ଭିଡ଼ିଓ ଦେଖୁଛ ଆର୍ ଏତେ ସାରା ଭଲ ପାଇବା ମୋତେ ଦଉଛ, ତ ସେମାନଙ୍କୁ ବହୁତ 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 thank you so much. ଆଉ ଠିକ୍ ଅଛି, ଚାଲୁନ୍ ଆଜିର ଭିଡ଼ିଓକେ ଫିର୍ ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ଆପଣମାନେ ଯଦି ମୋର ଚ୍ୟାନେଲ୍କେ ନୂଆ ଦେଖୁଛନ୍ କିମ୍ବା ଫାର୍ଷ୍ଟ ଟାଇମ୍ ମୋର ଚ୍ୟାନେଲ୍କେ ଆଇଛନ୍, ସବସ୍କ୍ରାଇବ୍ ନୁହେଁ କରନ୍ତାରି, ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓଟାକେ ଷ୍ଟାର୍ଟ କର୍ମା।
ଆଉ ଏଇଟା ସକାଳୁ ସକାଳୁ ଭଞ୍ଜା ଘରେ ଫୁଲ ରେଡ଼ି ହେଇକରି ବାହାରିଲେ କଲେଜ ଯିବାର୍କେ। କଲେଜ ଯିବାର୍କେ ବୋଲେ ଆଜି ହେଉଛି ମାନେ ସରି, ଭିଡ଼ିଓଟା ତ କାଲି ଯିବା। କାଲି ଥିଲା ଭଞ୍ଜା ଘରର ଏକ୍ଜାମ୍। ତ ସକାଳୁ ସକାଳୁ ଏଇଟା ଭଞ୍ଜା ଘରେ ବାହାରି ଗଲେନ। ଆଉ ଏକ୍ଜାମ୍ ତାଙ୍କର 10ଟାରେ ବୋଧେ ଷ୍ଟାର୍ଟ ଅଛି। ତ ଇଏ ଦୁଇ ଭଞ୍ଜା 9 ବଜିନୁ ଏଇଟା ମାନେ ବାହାରିଲି ଯିବାର୍କେ କହୁନ୍ ତ। ଆଉ ସାଇନ୍ସ ବାଲକଟା ତ ହେନ୍ତି ବି ଫାର୍ଷ୍ଟରେ ଥିଲା, ସେକେଣ୍ଡ ଡେରେ ଥିଲା ଆର୍ଟ୍ସ ବାଲକଟା। ତ କମ୍ପଲସରି ସବଜେକ୍ଟ ଯେହେତୁ MIL ଥିଲା, ତ ଏଇଟା ସକାଳୁ ସକାଳୁ 9 ବଜି ପୁରା ରେଡ଼ି ରୁଡ଼ା ହେଇକରି ଭଞ୍ଜା ଘରେ ଚାଲିଲି କଲେଜକେ। ତ ଫିର୍ ଯାଉଁ। ଆଉ ଆଜିକାଲି ମାନେ ଗୋଟେ ଗୋଟେ ଗଛର ତାର ଫୁଲ ଫଲ ପତ୍ର ସବୁ ରାନ୍ଧମା ଯାଉଁ। ଆଉ ଏଇଟା ମାଖନ ଫୁଲ ଅଛି, ମାଖନ ଶାଗ ଅଛି ଆଉ ମାଖନ ବି ଅଛି। ତ ବହୁତ ଛୋଟ ମାଖନଟେ ନା, ଆକ୍ଚୁଆଲି ଛୋଟ ମାଖନ ଏଇଟା। ଅଧା ଆଡ଼େ ମାଖନ କି କଖାରୁ ବି କହେସନ୍ କୁହନ୍ ତ, ଆମର ଆଡ଼େ ତ ମାଖନ ହିଁ କହେସନ୍, ଆମେ ଯେହେତୁ ସମ୍ବଲପୁରିଆ। ତ ଏଇଟା ଦେଖୁନ୍ ଫୁଲର ସେଇଟା ଯେନ୍ ତାର ନାଡ଼ା ଟାଇପ୍ର ଯେନ୍ ଅଛି, ସେଟାକେ ମୁଇଁ ସଫା କରିଦେଉଛେ। କାଏଁଯେ କି ଯଦି ସେଟା ସଫା ନାଇଁ କରବ ନା, କାଣା ଥିସି କି ତାର୍ ଭିତରେ ପୋକ୍ ମାନେ ସ୍ମଲ୍ ସ୍ମଲ୍ଟା ରହିଯାଇଥିସନ୍, ଯେନ୍ଟାକି ଦେଖା ନାଇଁ ଯାନ୍, ବହୁତ ସ୍ମଲ୍ଟା ଥିସନ୍ ହ୍ୱାଇଟ୍ଟା। ତ ସେଥିର ତାକେ ସଫା ହିଁ କରବାର୍କେ ପଡ଼ବା। ଆଉ ଆଜି ହେବା ମାଖନ ଫୁଲର ନୂଆ ରେସିପିଟେ। ନୂଆ ରେସିପି ବୋଲେ ମାଖନ ଫୁଲ ଭାଜବାର୍କେ ଟିକେ ଟାଇମ୍ ଲାଗ୍ସି। ଚାଉଲ ବୁତ୍ର, ମସଲା ବାଟ, ସେଥିରେ ତେଲର ବି ବେଶୀ ତେଲର ଆବଶ୍ୟକତା ବି ଥିସି। ଆଉ ତାପରେ ସେଟାକେ ସାଇଜ୍ କରି କରି ଫେନ୍ ମାନେ ସେ ଆମର୍ ଯେନ୍ ମାନେ ଆମର୍ ପିଠଉ ସେତି ଗୁଲେଇକିନା ଫେନ୍ ଭାଜ, ହେତି ଫଟ୍ ଫଟ୍ ନା ଲାଗେ। ତ ଆଜି ରାନ୍ଧମା ମାଖନ ଫୁଲ ଚଟଚଟା। ଆଉ ଏଇଟା ଦେଖୁନ୍, ସ୍ମଲ୍ ପୋକ୍ର କଥା କହିଥିଲି ନା, ଦେଖୁନ୍ କେତେ ସ୍ମଲ୍ ପୋକ୍ଟେ ବାହାରିଲା ବି। ତ ସେଟା ତ ବାଛି ବୁଛା କରି ସବୁ ଥୋଇଦେଲି। ତାପରେ ମାଖନ ଶାଗଟା ବି ଯେହେତୁ ଥିଲା, ମାଖନ ଶାଗ ବି ଟିକେ ବାଛି ଦେସି କହିଲି। ଆଉ ମାନେ ତାର ଏଇଟା ଟିକେ ଟାଣ ଥିଲା, ତ ସେତେବେଳେ ବାଛିଦେଲି। କଅଁଲିଆ ପତ୍ର ଥିଲେ ନା ଏତେ ବାଛବାର୍ ନା ପଡ଼େ। ଆଉ ଏଇଟା ମୁଇଁ ଧୋଇଦେଲି ନ ଆମର୍ ମାଖନ ଶାଗକେ, ମାନେ ବାଛି ବୁଛା ସାରିଲା ପରେ ଆଉ ମାଖନ ଫୁଲ ବି ଧୋଇ ଦେଇଛେଁ। ତ ଚାଲୁନ୍ ଫିର୍ ଷ୍ଟାର୍ଟ କର୍ମା ଆଜି ମାଖନ ଶାଗ ଆର୍ ମାଖନ ଫୁଲର ରେସିପି। ଆଉ ମାଖନ ଫୁଲକେ ଏଇଟା ମୁଇଁ ସ୍ମଲ୍ ସ୍ମଲ୍ କରି ଟିକେ କାଟି ଦଉଛେଁ। ଆଉ ଆପଣମାନେ ହାତରେ ବି ଛିଡ଼େଇ ଦେଲା ବା କହୁନ୍ ତ, ମାଖନ ଫୁଲ କାଣା ବହୁତ ତାର ଏଇଟା ସଫ୍ଟ ଥିସି ନା ତାର ମାଖନ ଫୁଲର। ତ ଆପଣମାନେ ଯଦି ଚାହିଁବେ ହାତେ ବି ହେନ୍ତି ବି ଛିଡ଼େଇ ଦେବେ, ହେଇଯିବା। ତ ମୁଁ ଏଇଟା ଚକୁରେ କାଟି ଦଉଛେଁ ସ୍ମଲ୍ ସ୍ମଲ୍ କରି। ସ୍ମଲ୍ ବାଲେ ହେନ୍ତି ବି ଏଇଟା କାଣା ଫୁଲ୍ କାଣା ସିଝବାର୍କେ ବି ଟାଇମ୍ ନା ଲାଗି, ଜଲ୍ଦି ହେଇଯିବା। ଫିର୍ ବି ଲମ୍ବା ଲମ୍ବା ଥୋଡ଼ି ଥିବା ରାନ୍ଧି ହେବାକେ, ସେଥିର ଲାଗି ମୁଇଁ କାଟିକି ରଖିଦଉଛେ। ଆଉ ଏଇଟା ଅତି କମ୍ ଟାଇମ୍ରେ ବି ଜଲ୍ଦି ବନେଇ ପାରବେ ଆପଣମାନେ, ହେନ୍ତା କିଛି ନାଇଁ କି ବେଶୀ ଟାଇମ୍ ଲାଗବାର୍, ବେଶୀ ଜିନିଷ୍ର ଆବଶ୍ୟକତା ବି ନାଇଁନ। ତ ଏଇଟା ଫାଇନାଲି ସରିଗଲା ମାଖନ ଫୁଲ କଟା। ମାଖନ ଶାଗକେ ଆପଣମାନେ ନାଇଁ ବାଛିଲେ ବି ଚଲସି, କାଏଁଯେ କି ଯଦି ତାର ମାଖନ ଶାଗଟା କଅଁଲିଆ ପତ୍ର ଥିବା ତ ନାଇଁ ବାଛିଲେ ବି ଚଲସି। ଏଇଟା ଟିକେ ତାର କାଣ୍ଡଟା ଟିକେ ଟାଣ ଟାଣ ଲାଗୁଥିଲା, ତ ସେଥିର ଲାଗି ମୁଇଁ ବାଛିଦେଲି। ଟିକେ ଟାଣ ଥିଲେ ଭଲ୍ ନାଇଁ ହୁଏ ନା, ଆଉ ରାନ୍ଧଲା ବେଲେ ଖାଇଲା ବେଲେ ବି ନିଜକେ ଭଲ୍ ନାଇଁ ଲାଗେ, ତ ସେଥିର ଲାଗି ମୁଇଁ ବାଛୁଥିଲି। ଆଉ ଏଇଟା ସକାଳୁ ସକାଳୁ ମାନେ ଟମାଟର କିଣି ଆସିଥିଲି। ଆଉ କେନ୍ ଗାଁର ତ ମୁଇଁ ନାଇଁ ଜାନି, ନାଇଁ ବି ହେତେ ପଚାରି ଘରେ କହୁନ୍ ତ। ବାପା ଥିଲେ ଏକା ବୋଇଲେ ଏଇଟା ଅଟୋ ଧରିକରି ନେଇ ଆସିଥିଲେ। ଆଉ ଦୁଇଟା କ୍ୟାରେଟ୍ ଆଉ ଗୋଟେ ବଡ଼ କାଣା ଗୋଟେ ଧରିକରି ନେଇ ଆସିଥିଲେ ଏଇଟା। ଆଉ ଚାଲୁନ୍ ଫିର୍ ଆଜିର ରେସିପିଟା ମାଖନ ଫୁଲ ଚଟଚଟା କେମିତି ମୁଇଁ ରାନ୍ଧୁଛେନ୍ ଦେଖୁନ୍, ଆର୍ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। ତାପରେ କଢ଼େଇ ଗରମ ହେଲା ପରେ ତେଲ ଦେଇଦେଲି। ତେଲ ଗରମ ହେଇ ସାରିଲା ପରେ ଦେଇଦେଲି ଏବେ ସୋରିଷ। ଆଉ ସୋରିଷ ଟିକେ ଫୁଟିଗଲା ପରେ ଦେଇଦେଲି ଲେସୁନ୍। ଲେସୁନ୍ ପରେ ପରେ ଦେଇଦେଲି ମୁଇଁ ଶୁଖା ଲଙ୍କା। ଆଉ ଏଇଟା କାଣା ଜଲ୍ଦି ହେଇଯିବା ନା, ତେଲ ଯେହେତୁ ଗରମ ଅଛି। ତାପରେ ଏଇଟା ଦେଇଦେଲି ମୁଇଁ କରଡ଼ି।
କରଡ଼ି ହେନ୍ତି ବି ସମସ୍ତଙ୍କର ଘରେ ପ୍ରାୟ ଥିସି। ତ କରଡ଼ି ଟିକେ ଏଇଟା ଦେଇଦେଲି, ମାଖନ ଫୁଲରେ ଆମର ଏଇଟା ଲାଗ୍ବା। ଆଉ ଏଟାକେ ଟିକେ ଭଲସେ ଭାଜିଦେମି। ମାନେ କରଡ଼ିକେ ଟିକେ ନାଇଁ ଭାଜିଲ ବୋଲେ ହେନ୍ତି ବି ଭଲ୍ ନାଇଁ ଲାଗେ। ଆଉ କରଡ଼ି ଭାଜବାର୍ ମାନେ ଟିକେ ଗୋଲ୍ଡେନ୍ କଲର୍ ହେବାର୍ ତକ୍ ଛାଡ଼ିଦେବି, ମାନେ ଟିକେ ଲାଲ ଦିଶବାର୍ ତକ୍। କରଡ଼ି ହେଇ ସାରିଲା ପରେ ତାପରେ ମୁଁ ଟମାଟରକେ ଦେଇଦେଲି। ଆପଣମାନେ ବି ସେନ୍ତା କରିବେ କହୁନ୍ ତ। ଆଉ ଟମାଟର ଟିକେ ଟିକେ ସିଝିଲା ବାଗିର୍ ହେଇଗଲା ପରେ ଏଇଟା ଯେନ୍ ରଖିଥିଲି କାଟି କରି ଆମର୍ ମାଖନ ଫୁଲ୍, ତାହାକେ ଏଇଟା ଦେଇଦେଲି। କେତେ ସ୍ମଲ୍ ସ୍ମଲ୍ କରି କାଟିଛେନ୍ ଦେଖିପାରୁଛନ୍ ତ। ତ ହେତିକି ସ୍ମଲ୍ କଲେ ବି ଚଲବା, ସ୍ମଲ୍ ନାଇଁ କଲେ ବି ଚଲବା। ଫୁଲ୍ କାଣା ହେନ୍ତି ବି ଜଲ୍ଦି ସିଝିଯିବା ନା, ଏତେ ଟାଇମ୍ ବି ନାଇଁ ଲାଗେ। ତ ଏଇଟା ସବୁକେ ଟିକେ ଭଲସେ ମିକ୍ସ କରିଦେସି। ଆଉ ମିକ୍ସ ହେଲା ପରେ ହେନ୍ତି ବି ପାଣି ହିଁ ବାହାରିବା, ତ ସେଥିର ଲାଗି ଟିକେ ବଡ଼ ବଡ଼ ପିସ୍ କଲେ ବି ଚଲବା। ତ ଏଇଟା ଦେଖୁନ୍, ମୁଇଁ ଭଲସେ ମିକ୍ସ କରିଦେଲା ପରେ ତାପରେ ମୁଇଁ ଦେଇଦେବି ଲୁଣ। ଆଉ ଲୁଣ ଦେଲେ ବେଶୀ ଟିକେ ପାଣି ଜଲ୍ଦି ଛାଣିଦେବା, ଆରାମସେ ସିଝି ବି ପାରବା ନା। ତ ସେଥିର ଲାଗି ଲୁଣ ଟିକେ ଦେଇଦେଲି। ବୋଇଲେ ନୁନ୍ ଦେଲା ପରେ ଦେଖୁନ୍ କେତେ ପାଣି ବାହାରିଗଲା ଯେ। ଆଉ ପାଣି ବାହାରିଗଲା, ହେନ୍ତି ବି ସେ ପାଣିରେ ହିଁ ସିଝିଯିବା ଏଇଟା, ଆଉ ଜଲ୍ଦି ରେଡ଼ି ହେଇଯିବା। ତ ମାଖନ ଫୁଲ ଚଟଚଟା ଏନ୍ତା କରି ମୁଇଁ ବନେଇଛେ। ଆଉ ଏଇଟା ମୋର୍ ମା ଘରେ ନାଇଁ ବନେଇ କହୁଁ ତ, ଇନୁ ଫାର୍ଷ୍ଟ ଟାଇମ୍ ମୁଇଁ ଶିଖିଥିଲି ଦିନେ, ଆଉ ଏଇଟା ସେକେଣ୍ଡ ଟାଇମ୍ ଟ୍ରାଏ କରିଛେ। ଆଉ କେନ୍ତା ବନେଇ ଜାଣିଛେ କି ନିଜେ କହିବେ। ତ ଫାଇନାଲି ରେଡ଼ି ହେଇଗଲା ଆମର ମାଖନ ଫୁଲ ଚଟଚଟା। ଆପଣମାନେ ବି କେବେ ଟ୍ରାଏ କରିବେ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟରେ ବତାବେ। ତାପରେ ଏଇଟା ରହିଲା ଆମର ମାଖନ ଶାଗ। ଆଉ କେତେ ସ୍ମଲ୍ ସ୍ମଲ୍ କରି, କେତେ ଚୁନା ଚୁନା କରି ପୁରା ଆମେ କାଟି ଦେଇଛେ ଦେଖୁନ୍। ତ ଯାଉଁ ଫିର୍ ଆଜି ରାନ୍ଧମା ମାଖନ ଶାଗ। ତାର୍ ସାଙ୍ଗେ ରଖା ହେଇଛି ହେଣ୍ଡୁଆ, ଆଉ ଏଇଟା ରହିଲା ସ୍ମଲ୍ ସ୍ମଲ୍ କରି କଟା ହେଇଛି ଆମର ମାଖନ। ଆଜି ମାଖନର ଖାଲି ସବୁ ବନୁଛି ନା। ଆଉ ଏଇଟା ରହିଲା ଥିର୍, ମାନେ ଥିର୍ ତ ମୁଇଁ ବେଶୀ ନାଇଁ, ଜଷ୍ଟ ଟିକେ ଥିର୍ ଥିଲା, ପାଣି ମିକ୍ସ କରିଦେଇଥିଲି କହୁନ୍ ତ। ଆଉ ଏଇଟା ସେ କଢ଼େଇରେ ଏକା ତେଲ ଦେଇଦେଲି। ତେଲ ଦେଇ ସାରିଲା ପରେ, ତେଲ ଗରମ ହେଇ ସାରିଲା ପରେ ଦେଇଦେଲି ସୋରଷୋ। ଆଉ ସୋରଷୋ ଫୁଟି ସାରିଲା ପରେ ଏବେ ଦେଇଦେମି ଏଇଟା ଲେସୁନ୍। ଆର୍ ଏମିତି ବି ଆମର୍ ଘରେ ଲେସୁନ୍ ଟିକେ ବେଶୀ ଖାଏସନ୍। ଆଉ ଲେସୁନ୍ ହେଇ ସାରିଲା ପରେ ଏବେ ଦେଇଦେମି ମୁଇଁ କଞ୍ଚା ଲଙ୍କା। ଆଉ କଞ୍ଚା ଲଙ୍କା ଦେଲେ ମୋତେ ବହୁତ ଡର ଲାଗ୍ସି ରେ ବାବା, କାଏଁଯେ କି ବହୁତ ମାନେ ତେଲ୍ ଛିଚରି ଯାଏସି ନା। ତାପରେ ଏଇଟା ଯେନ୍ ଧୁଇ ଧୁଆ କରି ରଖିଦେଇଥିଲି ଆମର୍ ହେଣ୍ଡୁଆ, ତ ଏଇଟାକେ ଦେଇଦେମି ଆଉ ଏଇଟାକେ ଟିକେ ଭଲସେ ଭାଜିଦେମି। ଆଉ ଏଇଟା କଲର୍ ଟିକେ ଚେଞ୍ଜ ହେବାର୍କେ ଦେମା, ଟିକେ ଗୋଲ୍ଡେନ୍ କଲର୍, ମାନେ ଟିକେ ଭାଜି ହେଇଗଲା ପରେ, ଲାଲ ଲାଲ ଦିଶିଗଲା ପରେ ଏବେ ଦେଇଦେମା ମାଖନ ଆମର୍ ସ୍ମଲ୍ ସ୍ମଲ୍ କରି ଯେନ୍ କଟା ହେଇଛି ସେ ମାଖନ ସବୁ। ଆଉ ଏଟାକେ ଟିକେ ଭଲସେ ମିକ୍ସ କରି ସାରିଲା ପରେ ତାର ଉପରେ ଶାଗ ବି ଦେଇଦେମା, କେନ୍ଜି କି ଯେହେତୁ ଏଇଟା ଆଗରୁ ସିଝା କରି ନାଇଁ ରଖା ହେଇନା, ନାଇଁ ହେଲେ ଏନି ମାନେ ଆଗୁ ସିଝାସନ୍ ବି ମାଖନ, ମାନେ ମାଖନ ଶାଗ ଆଉ ମାଖନକେ ଆଗୁ ସିଝେଇ ଦେସନ୍ ପାଣିରେ ଆର୍ ପଛେ ହିଁ ଫ୍ରାଏ କରସନ୍। ତ ଡାଇରେକ୍ଟ ମୁଇଁ ସେନ୍ତା ନାଇଁ କରିନ, ଡାଇରେକ୍ଟ ପରଜି ହିଁ ଦେଲି। ପରଜି ଦେଲା ପରେ ହେନ୍ତି ବି ନୁନ୍ ନୁନା ଦେଇକିନା ସିଝେଇ ଦେମି ନ କହିଲି। ଆଉ ଏଇଟା ମାଖନ ଶାଗ ଦେଇଦେଲା ପରେ ଭଲସେ ଏଇଟା ଟିକେ ଟିକେ ମିକ୍ସ କରିଦେମା, କେନ୍ଜିକି ଭଲସେ ମିକ୍ସ କଲେ ସବୁଆଡ଼େ ସବୁ ଜିନିଷଟା ଆରାମସେ ମିଶି ସାରିଲା ପରେ ଜଲ୍ଦି ଜଲ୍ଦି ବି ହେଇପାରବା। ଆଉ ମାନେ ଢାପିଦେମା କିଛି ଟାଇମ୍ ତ। ଆଉ ଦେଖୁନ୍, ଭଲସେ ମିକ୍ସ ହେଇଛେ ନା, କଲର୍ ଟିକେ ଟିକେ ବି ଚେଞ୍ଜ ହେଇଗଲାନ। ସିଝିତେଲ୍ ଗଲେ ତ କଲର୍ ଚେଞ୍ଜ ହେଇତେଲ୍ ଯିବା ନା ହେନ୍ତି ବି। ଆଉ ନୁନ୍ ଟିକେ ଦେଇଦେଲେ ବି ଜଲ୍ଦି ହେଇଯିବା, ତ ସେଥିର୍ଲାଗି ମୁଇଁ ନୁନ୍ ଟିକେ ଦେଇଦେସି। ନୁନ୍ ଦେଇଦେଲେ ହେନ୍ତି ବି ଟିକେ ପାଣି ବାହାରିଯିବା, ପାଣି ବାହାରିଗଲେ ହେନ୍ତି ବି ସିଝି ବି ଯିବା ଜଲ୍ଦି ଟିକେ ନା। ତ ସେଥିର ଲାଗି ନୁନ୍ଟା ଦେଇଦେଲେ ଯେନ୍ ଜିନିଷ୍ରେ ବି ହେଲେ ଜଲ୍ଦି ଟିକେ ସିଝି ପାର୍ସି। ଆଉ ଏଇଟା ଯେନ୍ ରଖିଥିଲି ମୁଇଁ ଥିର୍, ମାନେ ଥିର୍ ତ ବହୁତ କମ୍ ଥିଲା, ପାଣି ମିକ୍ସ କରିଦେଇଥିଲି, ସେଥିର୍ଲାଗି ପାଣିଆ ଦେଖାଯାଉଥିଲା, ସେଟାକେ ଟିକେ ଦେଇଦେଲି। ଆରୁ ତାପରେ ଏଟାକେ ବନ୍ଦ କରିଦେମି, ମାନେ ଢାମ୍ପିଦେମି। ଢାଙ୍କି ଦେଲେ କେଞ୍ଚି କି ଜଲ୍ଦି ସିଝି ପାରବା ନା, ସେଥିର ଲାଗି। ଆଉ ଏଥି ଗୁରସ୍ ବି ଆଡ଼୍ କରସନ୍, ମୁଗଫଲି ଆଡ଼୍ କରସନ୍ କି ଯେ ମୁଇଁ କହି ନାଇଁ ପାରେ, ବଟ୍ ଗୁରସ୍ ଆଡ଼୍ କରବାଟା ମୁଇଁ ଜାନିଛେଁ। ତ ମୁଇଁ ସିମ୍ପଲ୍ ଷ୍ଟାଇଲ୍ରେ ବନାମି କହିଲି, ଘରର ଯେତେ ଜିନିଷ୍ ଥିଲା। ତ ବେଶୀ ଜିନିଷ୍ ବି ମୁଇଁ ନାଇଁ ଲଗେଇ, ନାଇଁ ୟୁଜ୍ କରି, ଜଷ୍ଟ ହେଣ୍ଡୁଆ ଲଗା ହେଇଛି ଆଉ ମାଖନ ଆଉ ଶାଗ୍କେ ରନ୍ଧା ହେଇଛି। ତ ରେଡ଼ି ହେଇଗଲା ଆମର ମାଖନ ଶାଗ୍। ଆଉ ଏଇଟା ଉପର ବେଲା ଯାଇଥିଲି ଆମର୍ ବାଡ଼ିକେ ବୁଲି। ହେନ୍ତି ବି ଘରେ ବସି ବସି ବୋର୍ ଲାଗିଯାଏସି ନା, କାଁ କରବୁ, କେନ୍ ଆଡ଼େ ଯିବ? ସେଥିର ଲାଗି ବାଡ଼ିକେ ଟିକେ ବୁଲିଗଲେ ମୁଡ଼୍ ଫ୍ରେଶ୍, ହାବା ହୁଇ ବି ଟିକେ ଥଣ୍ଡା ହାବା ହୁଇ ଟିକେ ଖାଇବ, ଭଲ୍ ଲାଗ୍ବା, ଯେନ୍ଟାକି ନେଚୁରାଲ୍। ଆଉ ଏଇଟା ଦେଖୁନ୍, ଆମର୍ ସନଫ୍ଲାୱାର୍ସ ହେଇ ବି ଗଲାନ। କେତେ ଗଛ ବହୁତ ସ୍ମଲ୍ ସ୍ମଲ୍ ଅଛି, ବହୁତ ହାଇଟ୍ ହେବାଟା ମୁଇଁ ଦେଖିଥିଲି ଗଛ, ବାକି ଆମର୍ ଗଛ ଟିକେ ସ୍ମଲ୍ ସ୍ମଲ୍ ଅଛି ଆର୍ ଫୁଟି ଗଲାନ। ଆଉ ଏଇଟା ଦେଖୁନ୍ ସୂର୍ଯ୍ୟମୁଖୀ ଫୁଲଟା। ଆଉ ଏଇଟା ମୁଇଁ ଯେହେତୁ ଯାଇଥିଲି ଆମର୍ ବାଡ଼ିକେ, ତ ସୁଟିଂ ଟିକେ କରି ଆନସି କହିଲି।
ସବୁ ଗଛେ ତ ନାଇଁ ଫୁଟବାର୍ ତାଲି, ଗୋଟେ ଗୋଟେ ଗଛ ଅଛି ତାଲି ଫୁଟବାର୍କେ, ମାନେ ଗୋଟେ ଗୋଟେ ଗଛ ଏକା ଫୁଟିଛି, ମାନେ 10% ଗଛ ଫୁଟିଛି, ଆଉ ବାକି 90% ଏମିତି ବି ନାଇଁ ଫୁଟବାର୍ ତାଲି, ଫୁଟବା ସେଟା ବି ବହୁତ ଜଲ୍ଦି। ତ ଯେହେତୁ ଗଲି ବେଲେ ଫଟୋ ଫଟା ଟିକେ ନେଇଯିମା କହିଲି, ଫଟୋ ତ ବେଶୀ ନାଇଁ ନେଇ, ଜଷ୍ଟ ସୁଟିଂ କରିକିରି ଆଣି ପକେଇଛେଁ। ତ ଠିକ୍ ଅଛି, ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଫିର୍ ଦେଖା ହେମା କାଲ୍‌କି ନୂଆ ଗୋଟେ ଭିଡ଼ିଓ ସାଙ୍ଗେ। ସେତେବେଲେ ତକ୍ ରହୁଛେଁ। ଜୟ ଜଗନ୍ନାଥ।